Welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା ଆଜି ନେଇକି ଆସିଛି ଆଉ ଗୋଟେ ସପିଂ ହଲ୍। ଏଇଟା ହେଲା କୁର୍ତ୍ତାର ହଲ୍। ଏଇଟା ଫ୍ଲିପକାର୍ଟ ଆଣ୍ଡ ମିନ୍ତ୍ରା ଦିଟାକରୁ କୁର୍ତ୍ତା ଯାହା ମୁଁ ମଗେଇଥିଲି ତାର ହଲ୍ ରହୁଛି। ଆଣ୍ଡ ଗୋଟେ କୁର୍ତ୍ତା ଅଲରେଡି ମୁଁ ପିନ୍ଧିଛି। ଆପଣ ଏଇ କୁର୍ତ୍ତାଟା ମୋର ଗୋଟେ ରିସେଣ୍ଟ ଭ୍ଲଗରେ ବି ଦେଖିଥିବେ। ମୁଁ ଆର ସେଟା ଯେତେବେଳେ ରିସିଭ କରିଥିଲି, ଅନବକ୍ସିଂ କରିଥିଲି ତ ଆର ସେତେବେଳେ ଦେଖିଥିବେ ଏଇ କୁର୍ତ୍ତାଟା। ତ ଏଇଟା ହେଲା ଗୋଟେ କୁର୍ତ୍ତା ଯୋଉଟା କି ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଦେଖନ୍ତୁ ଆର ଡିଜାଇନ, ଏଠି ଏମିତି ଡିଜାଇନ ରହୁଛି ନେକ୍ ରେ ଆଣ୍ଡ ପୁରା ବଡିରେ ଏଇ ଟାଇପ ର ପ୍ରିଣ୍ଟ ରହୁଛି। ହ୍ୟାଣ୍ଡସ ରେ ବି ଆପଣଙ୍କୁ ଏଇଠି ଡିଜାଇନ ମିଳିଯିବ। ଦେଖନ୍ତୁ କେତେ ବ୍ରାଇଟ ର ଡିଜାଇନ ରହୁଛି। ସେମ୍ ଆପଣଙ୍କର ଏଇ ଜିନିଷଟା ଏଇ ସାଇଡ ରେ ବି ମିଳିଯିବ ପୁରା। ତ ପୁରା କୁର୍ତ୍ତାରେ ସେମ୍ ଟାଇପ ର ଡିଜାଇନ ଅଛି। ଦେଖନ୍ତୁ, ସାଇଡ ରେ ବି ଏମିତିଆ ଡିଜାଇନ ରହୁଛି ଆଣ୍ଡ ପୁରା ବଡିରେ ଏଇ ଟାଇପ ର ଡିଜାଇନ ଗୁଡା ରହୁଛି। ଆଣ୍ଡ ଏତେ ଟିକେ ଗୋଲ୍ଡେନ କାମ ରହୁଛି ପୁରା ଡିଜାଇନଟାରେ, ଯୋଉଟା କି ଟିକେ ସାଇନି ଇଫେକ୍ଟ ଦଉଛି। ବହୁତ ସୁନ୍ଦର ବ୍ଲାକ୍ କଲର। ବ୍ଲାକ୍ ତ ସବୁବେଳେ କ୍ଲାସିକ ଆଉ ସମସ୍ତଙ୍କର ବହୁତ ପସନ୍ଦ। ତ ବ୍ଲାକ୍ କଲର ର ଏଇଟା ଗୋଟେ କୁର୍ତ୍ତା। ପଛରେ ବି ଆପଣଙ୍କୁ ସେମ୍ ଡିଜାଇନ ମିଳିଯିବ, ପୁରାଟାର ପୁରାର ଡିଜାଇନ ରହୁଛି। ଆଣ୍ଡ ସବୁଠୁ ହାଇଲାଇଟ ପାର୍ଟ ଆର ଏଇ ନେକ୍ ଆଣ୍ଡ ଏଇ ସାଇଡ ରେ ଡିଜାଇନଟା ବହୁତ ସୁନ୍ଦର। ବ୍ଲାକ୍ କଲର ସ୍ଲିମ୍ ବି ଆପଣଙ୍କୁ ଦେଖେଇବେ। ମୋ ଭଳିଆ ଟିକେ ଯୋଉମାନଙ୍କର ୱେଟ୍ ପୁଟ୍ ଅନ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ପରଫେକ୍ଟ କୁର୍ତ୍ତାଟା, because ଆପଣଙ୍କୁ ସ୍ଲିମ୍ ଦେଖେଇବ ବ୍ଲାକ୍ କଲର। ତ ଏଇଟା ଦେଖନ୍ତୁ, ଏଇ ଟାଇପ ର ରହୁଛି ପୁରା ଆର ଫିଟିଂଟା। ଚାଲନ୍ତୁ ନେକ୍ସଟ କୁର୍ତ୍ତାକୁ ଯିବା। ସେକେଣ୍ଡ କୁର୍ତ୍ତି ଯୋଉଟା କି ମୁଁ ମଗେଇଥିଲି, ଏଇଟା ଆକ୍ଚୁଆଲି ମମାର, ମମା ପସନ୍ଦର। ଏଇଟା ମମା ରଖିଛି ପିନ୍ଧିବ ବୋଲି। ତ ଏଇଟା ଗୋଟେ ବ୍ଲାକ୍ କଲର ର, ଏମିତି ବେଜ କଲର ର ପୁରା ବଡିରେ କାମ ଆପଣ ପାଇଯିବେ। ଏଇ କାମଟା ପୁରା ବଡିରେ ଅଛି ପ୍ରିଣ୍ଟଟା। ଆଣ୍ଡ ଏମିତି କଲର ବାଲା, ସର୍ଟ କଲର ବାଲା ଆପଣଙ୍କୁ ମିଳିଯିବ। ଏଠି ବଟନ୍ସ ଅଛି, ଦେଖନ୍ତୁ, ଉଡ ର ବଟନ୍ସ ଗୁଡା ରହିଛି। ସ୍ଲିଭ୍ସ ପ୍ଲେନ୍ ନର୍ମାଲ ସ୍ଲିଭ୍ସ ଅଛି, କିଛି ବି ଏଥିରେ ଏକ୍ସଟ୍ରା କାମ ନାହିଁ, କିଛି ବି ନାହିଁ। ଆଣ୍ଡ ଏମିତି ପୁରା ଏ କଟ୍ ର କୁର୍ତ୍ତାଟା ଅଛି, ଏ ଲାଇନ ର କୁର୍ତ୍ତାଟା। କିଛି ବି ଆପଣଙ୍କୁ ସାଇଡ କଟ୍ ମିଳିବନି। ଏମିତି ଫ୍ରଣ୍ଟ ରେ ଟିକେ କଟ୍ ମିଳିଛି, ଆଉ କିଛି କଟ୍ ନାହିଁ ସାଇଡ ଏରିକାରେ। ତ ଏଇଟା ହେଲା ଗୋଟେ ସିମ୍ପଲ କୁର୍ତ୍ତି। ଆପଣ ଅଫିସ ଫଫିସ ଯଦି ଯାଉଛନ୍ତି ଡେଲି ଆଣ୍ଡ ଆପଣଙ୍କୁ କିଛି ଗୋଟେ ଫର୍ମାଲ ପିନ୍ଧିକି ଯିବାର ଅଛି, ତ ଆପଣ ଏଇଟାକୁ ପିନ୍ଧିକି ଯାଇପାରିବେ ଆରାମସେ। କଲେଜ ପିନ୍ଧିକି ଯାଇପାରିବେ, ବହୁତ ସୁନ୍ଦର। ସେଥିପାଇଁ ଡେଲି ୱେୟାର ପାଇଁ ବହୁତ ଭଲ ଏଇ କୁର୍ତ୍ତିଟା। ପ୍ରିଣ୍ଟଟା ଆଜ ୟୁଜୁଆଲ ବ୍ଲାକ୍ ତ ବହୁତ ଭଲ ଲାଗେ ସମସ୍ତଙ୍କୁ, ତ ଏଇଟା ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ। ତ ଚାଲନ୍ତୁ ଆ ପର କୁର୍ତ୍ତିକୁ ଯିବା। ଏଇଟା ହେଲା ଥର୍ଡ କୁର୍ତ୍ତି ଯୋଉଟା କି ମୁଁ ଦେଖଉଛି ଆପଣଙ୍କୁ। ଏଇଟା ବି ଗୋଟେ ସର୍ଟ କଲର ପାଟର୍ନ ର କୁର୍ତ୍ତି। ନର୍ମାଲ ସ୍ଲିଭ୍ସ ଆପଣଙ୍କୁ ଛୋଟ ଏତିକି ଯାଏଁ ସ୍ଲିଭ୍ସ, କହୁଣୀ ଯାଏଁ ସ୍ଲିଭ୍ସ ମିଳିବ ଆପଣଙ୍କୁ। ଆଣ୍ଡ ସେମ୍ ଏଇ ପ୍ୟାଟର୍ନଟା, ଏଇ ପ୍ରିଣ୍ଟଟା ପୁରା ବଡିରେ ଯାଇଛି। ସାଇଡ କଟ୍ ଆପଣଙ୍କୁ ମିଳିବ ଆର ଆଣ୍ଡ ପୁରା ବଡିରେ ସେମ୍ ପ୍ରିଣ୍ଟ ଅଛି। ଦେଖନ୍ତୁ, ପୁରା ପ୍ଲେନ୍ ନର୍ମାଲ କୁର୍ତ୍ତି ଗୋଟେ, ଯୋଉଟା କି ଡେଲି ୱେୟାର କୁର୍ତ୍ତି ଆପଣ ସେଇ ଟାଇପ ର। ଏଇଟା ବହୁତ ହାଲକା ଅଛି। ଆପଣ ଯଦି ଘରେ କୁର୍ତ୍ତି ଏରିକା ପିନ୍ଧନ୍ତି, ତାହେଲେ ବି ଏକୁ ପିନ୍ଧି ପାରିବେ। ଯଦି ସଲୱାର ଏରିକା ପିନ୍ଧନ୍ତି ଘରେ, ତ ଏଇଟାକୁ ବହୁତ ଭଲ। କଟନ ଅଛି ତ ବହୁତ ଭଲ, ହାଲକା ମଟେରିଆଲ ଅଛି। ସମର୍ସ ପାଇଁ ବହୁତ ଭଲ, ତ ଏଇଟା ପିନ୍ଧି ପାରିବେ। ବ୍ଲୁ ଆଣ୍ଡ ହ୍ୱାଇଟ କଲର ର କମ୍ବିନେସନ ଏଇଟା ଅଛି, ଯୋଉଟା କି ସମର୍ସ ପାଇଁ ବହୁତ ଭଲ ଲାଗେ। Blue and white combination, specially blue କଲରଟା ସମର୍ସ ରେ ଦେଖିଲେ ବହୁତ କୁଲିଂ ଇଫେକ୍ଟ ଦିଏ, ତ ବହୁତ ଭଲ ଲାଗେ ସମର୍ସ ପାଇଁ। ଦେଖନ୍ତୁ ଏ କୁର୍ତ୍ତିଟା। ତ ଚାଲନ୍ତୁ ନେକ୍ସଟ କୁର୍ତ୍ତିକୁ ଯିବା। ଏଇଟା ହେଲା ନେକ୍ସଟ କୁର୍ତ୍ତି। ଏଇଟା ବି same black and blue combination ର ଅଛି। ଟିକେ dark blue, light blue and black colour ର କମ୍ବିନେସନ ଅଛି। ଏଇ ପ୍ରିଣ୍ଟଟା ଆପଣ ଦେଖିଥିବେ, ଆଜିକାଲି ବହୁତ ଚାଲିଛି, ବହୁତ ଟ୍ରେଣ୍ଡି ଅଛି ଏଇ ପ୍ରିଣ୍ଟଟା। ପ୍ରାୟ ସମସ୍ତେ ପିନ୍ଧୁଛନ୍ତି ଏଇ ପ୍ରିଣ୍ଟଟା। ବହୁତ ସୁନ୍ଦର। ଏଠି ହ୍ୟାଣ୍ଡସ ରେ ଦେଖନ୍ତୁ, ଏଠି ଏମିତି ସର୍ଟ ଟାଇପ ର ଅଛି, ପ୍ୟାଟର୍ନଟା ଦେଇଛି, ଯୋଉଟା କି ପଠାନି ଟାଇପ ଆପଣଙ୍କୁ ଫିଲ୍ ହବ ପିନ୍ଧିଲା ବେଳକୁ। କଲର ଅଛି ଏଠି, ତ ପୁରା ସର୍ଟ ଟାଇପ ର ଅଛି। ଆପଣ ଚାହିଁଲେ ଜିନ୍ସ ସାଙ୍ଗରେ ପିନ୍ଧି ପାରିବେ। ଜିନ୍ସ ସାଙ୍ଗରେ ପିନ୍ଧିବାକୁ ଏଇଟା ବହୁତ ଭଲ। ସାଇଡ କଟ୍ ଆପଣଙ୍କୁ ନାହିଁ ଏଥିରେ, ତ ଆପଣ ଆରାମରେ ଚାହିଁଲେ କୋଉଥିରେ ଯୋଉଥିରେ ବି ଚାହିଁଲେ ପିନ୍ଧି ପାରିବେ। ପଲାଜୋ ହଉ, ଲେଗିନ୍ସ ହଉ, ଜିନ୍ସ ହଉ, ଯୋଉଥିରେ ବି ଚାହିଁଲେ ପିନ୍ଧି ପାରିବେ। ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି ଆର। ବ୍ଲୁ ଆଣ୍ଡ ହ୍ୱାଇଟ ର ଆପଣଙ୍କୁ ପ୍ରିଣ୍ଟଟା ମିଳିବ। ପୁରା ବ୍ଲୁ ଆଣ୍ଡ ହ୍ୱାଇଟ ର ପ୍ରିଣ୍ଟ ଅଛି।
ସେମ୍ ପ୍ରିଣ୍ଟ ରହୁଛି ଆପଣଙ୍କ ପୁରା ବଡିରେ। ଦେଖନ୍ତୁ, ନେକ୍ସଟ ଦେଖଉଛି ଆମର ନେକ୍ସଟ କୁର୍ତ୍ତି। ଆଣ୍ଡ ଏଇ ପ୍ୟାଟର୍ନଟା କାହାକୁ ପସନ୍ଦ ନୁହେଁ? ଚିକନ ପ୍ୟାଟର୍ନ। ମୁଁ ତ ଯୋଉ ବି ଝିଅଙ୍କୁ ଦେଖିଛି, ତାଙ୍କ ପାଖରେ ଆଟଲିଷ୍ଟ ଗୋଟେ ଚିକନର ତ ସିଓରଲି ଡ୍ରେସ୍ ଥିବ। ତ ମୋର ବି ବହୁତ ଫେଭରେଟ ଚିକନର। ଏଇଟା ରେୟନ ଉପରେ ପୁରା ଚିକନର ହେଇଛି କାମ, ଚିକନକାରୀର କାମଟା ପୁରା ହେଇଛି ବଡିରେ। ଦେଖନ୍ତୁ, ଏଇଟା ପୁରା ଡିଜାଇନଟା ହେଇଛି ଆଣ୍ଡ ଏଇ ଟାଇପର ପ୍ରିଣ୍ଟଟା ପୁରା ବଡିରେ ହେଇଛି, ଥ୍ରେଡ ୱାର୍କ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଭାୟୋଲେଟ କଲରର ଏଇଟା। ଆଣ୍ଡ ହାତରେ ଆପଣଙ୍କୁ ଏମିତି ପାଇପିଂ ଟାଇପର ଅଛି। ପଛଟା ଆପଣଙ୍କୁ ପୁରା ପ୍ଲେନ ମିଳିଯିବ। ମୁଁ ଟ୍ୟାଗ କାଢିନି, ଦେଖନ୍ତୁ, ପଛଟା ପୁରା ପ୍ଲେନ ମିଳିଯିବ ଆପଣଙ୍କୁ। ଆଣ୍ଡ ଫ୍ରଣ୍ଟରେ ପୁରା ଏଇ ଟାଇପର ଥ୍ରେଡ ୱାର୍କ ମିଳିଯିବ ଆପଣଙ୍କୁ। ସାଇଡ କଟ୍ ଅଛି, ପୁରା ଷ୍ଟ୍ରେଟ କଟ୍ କୁର୍ତ୍ତିଟା ଏଇଟା। ଆଣ୍ଡ ବଢିଆ ସୁନ୍ଦର କଲରଟା। ମତେ ତ ଏଇ କଲର ପାଇଁ ବହୁତ, କଲର କମ୍ବିନେସନଟା ଏତେ ଭଲ ଲାଗିଲା। ଡାର୍କ ଭାୟୋଲେଟ ପର୍ପଲ ଟାଇପର କଲରରେ ହ୍ୱାଇଟ କଲରର ଯୋଉ ଥ୍ରେଡ ୱାର୍କ ହେଇଛି, ଏତେ ସୁନ୍ଦର ବ୍ରାଇଟ ଦେଖାଯାଉଛି। ମୁଁ ତ ସିଓର ଏଇଟା ମାନେ ଏବେ ରିସେଣ୍ଟ ଯୁଆଡେ ଯିବି, ପିନ୍ଧିକି ସିଓର ଯିବି। ଦେଖନ୍ତୁ, ଆର ମେନ୍ ହାଇଲାଇଟ ହେଲା ଏଇ ପୁରା ଥ୍ରେଡ ୱାର୍କଟା ଯୋଉ ହେଇଛି, ସୁନ୍ଦର କଲରର ଥ୍ରେଡ ୱାର୍କ ହେଇଛି। ସମସ୍ତଙ୍କର ୱାର୍ଡରୋବରେ ଏଇ ଟାଇପର ଗୋଟେ କୁର୍ତ୍ତି ରହିବା କଥା। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ପିନ୍ଧିଲେ। ସବୁ ଟାଇପର ଡ୍ରେସ୍ ଗୋଟେ ଆଡେ ଆସେ ଆଉ ଚିକନର ଡ୍ରେସ୍ ଗୋଟେ ଆଡକୁ ଆସିଯାଏ। ତ ଏଇଟା ହେଲା ସେଇ ଟାଇପର। ଚାଲନ୍ତୁ, ଆମ ଲାଷ୍ଟ କୁର୍ତ୍ତି ଦେଖିବା।
ତ ଗାଇସ୍, ରିଏଲି ସରି, ଏଇ ଭିଡ଼ିଓର ଅଡ଼ିଓଟା କେମିତି ଖରାପ ହେଇଯାଇଛି ମୁଁ ଜାଣିପାରିଲିନି। ମୁଁ ଯେତେବେଳେ ଏଡ଼ିଟିଂ କଲି, ସେତେବେଳେ ଜାଣିଲି ଯେ ୟାର ଅଡ଼ିଓଟା ନାହିଁ। ମୁଁ ଭଏସ୍ ଓଭର୍ କରିକି ଆପଣଙ୍କୁ କହିଦେଉଛି ଏ କୁର୍ତ୍ତାଟା ବିଷୟରେ। ତ ଏଇଟା ହେଲା ଗୋଟେ ବ୍ଲାକ୍ କୁର୍ତ୍ତା। ଏଇଟା ଅନଲାଇନ୍ ମୁଁ ଆଣିନି, ଏଇଟା ମୋ ଶାଶୁ ମୋତେ ମୋ ବର୍ଥଡ଼େରେ ଗିଫ୍ଟ କରିଥିଲେ। ତ ଏଇଟା ରିଲାଏନ୍ସ ଟ୍ରେଣ୍ଡସରୁ ଆଣିଥିଲୁ ଆମେ। ଆଣ୍ଡ ଆର ହାଇଲାଇଟ୍ ହେଲା ଏଇ ନେକ୍ଟା। ମୁଁ ଦେଖାଉଛି, ଦେଖନ୍ତୁ ଏବେ ଆପଣଙ୍କୁ। ଏଇଟା ଏଇ ନେକ୍ ପ୍ୟାଟର୍ନଟା ଆର ହାଇଲାଇଟ୍ ଏ କୁର୍ତ୍ତାର। ଆଣ୍ଡ ଗୋଲ୍ଡେନ୍ କଲର୍ର ଏମିତି ପ୍ରିଣ୍ଟ ହେଇଛି ପୁରା କୁର୍ତ୍ତାଟାରେ। ଆଣ୍ଡ କଟ୍ ଅଛି ସାଇଡ଼୍ରେ, ତ ଆପଣ ଇଜିଲି ଲେଗିନ୍ସ ହେରିକା ସାଙ୍ଗରେ ପିନ୍ଧିପାରିବେ, ଜିନ୍ସ ହେରିକା ସାଙ୍ଗରେ ପିନ୍ଧିପାରିବେ। ସ୍ଲିଭ୍ସ ଆର ପ୍ଲେନ୍ ରହୁଛି। ପ୍ରିଣ୍ଟ ଯେଉଁଟା ଓଭରଅଲ୍ ବଡ଼ିରେ ଅଛି, ସେଇଟା ହିଁ ହାତରେ ଆପଣଙ୍କୁ ରହିବ ସ୍ଲିଭ୍ସରେ। ଆଣ୍ଡ ବହୁତ ପାର୍ଟି ୱେର୍ ଟାଇପ୍ର କୁର୍ତ୍ତିଟା। ଗୋଲ୍ଡେନ୍ କଲର୍ଟା ବି ଯେଉଁଟା ସାଇନି ଗୋଲ୍ଡେନ୍ ନୁହେଁ, ଗୋଟେ ଭଲ ଗୋଲ୍ଡେନ୍। ତ ବହୁତ ସୁନ୍ଦର ଏଇ କୁର୍ତ୍ତିଟା ଲାଗିଲା। ଏଇ କୁର୍ତ୍ତି ହଲ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜରୁର କହିବେ। ଲାଇକ୍ କରିବେ ଭିଡ଼ିଓଟାକୁ ଯଦି ଭଲ ଲାଗିଲା। ଆଣ୍ଡ ଆର ପ୍ରାଇସ୍ ରେଞ୍ଜ ଆସୁଛି 450ରୁ 800 ଭିତରେ ଆର ପ୍ରାଇସ୍ ରେଞ୍ଜ ପୁରାଟା ଥିଲା। ଆଣ୍ଡ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ମୁଁ ସବୁ ଯାକ କୁର୍ତ୍ତି ଦେଖେଇଛି। ତ କଲେଜ ଗର୍ଲସ ଆଣ୍ଡ ଅଫିସ୍ ଯେଉଁମାନେ ଯାଉଛନ୍ତି, ସେମାନେ ଆରାମସେ ଅଫୋର୍ଡ କରିପାରିବେ ଏ କୁର୍ତ୍ତି ଗୁଡ଼ାକୁ। ତ ଲାଇକ୍ କରିବେ ଭିଡ଼ିଓଟାକୁ, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋତେ କମେଣ୍ଟ କରିକି ଜରୁର କହିବେ ଯେ ଆପଣଙ୍କୁ କେଉଁ କୁର୍ତ୍ତାଟା ସବୁଠୁ ଭଲ ଲାଗିଲା, ମୋତେ ଜରୁର ଜଣେଇବେ। ମୋର ତ ଏଇ ଲାଷ୍ଟ କୁର୍ତ୍ତା ଯେଉଁଟା ମୋତେ ମୋ ଶାଶୁ ଗିଫ୍ଟ କରିଛନ୍ତି, ସେଇଟା ହେଲା ମୋର ଫେଭରେଟ୍। ଆଗକୁ ଏମିତିଆ ଭିଡ଼ିଓ ଇଣ୍ଟରେଷ୍ଟିଂ ଆଣିବି। ଜୟ ଜଗନ୍ନାଥ।